ସାଙ୍ଗମାନେ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଆମ ଚ୍ୟାନେଲ୍ ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍କୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଆଉ ଏବେ ତ ମାନେ 7ଟା ହେଇଗଲାଣି। ଏବେ ମାନେ ଉଠିକି ମୁଁ ଗାଧେଇକିରି ମାନେ ପୂଜା କରିସାରିଲିଣି। ମାନେ ପୂଜା ମାନେ ମୁଁ ତୁଳସୀରେ ପାଣି ଦେଇଦିଏ, ଖାଲି ପୂଜା କରେ, ସିଏ ଠାକୁର ପୂଜା କରନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ଆମେ ତ ଠାକୁର ଦୟାରୁ ବହୁତ ଭଲରେ ରହିଛୁ, ଆପଣମାନେ ବି ବହୁତ ଭଲରେ ରହିଥାନ୍ତୁ। ଆଉ ମୁଁ ତ ଏବେ ଉଠିଗଲିଣି, ସେମାନେ ଦେଖନ୍ତୁ, ସେମାନେ ଶୋଇଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏମାନେ ପୁରା ଶୋଇଛନ୍ତି, ୟାଙ୍କ ନିଦ ଭାଙ୍ଗିନି। ଆଉ ଚାଲନ୍ତୁ, କାଲି ତ ଜୋର କି ବର୍ଷା ହେଇଥିଲା ପୁରା, ମାନେ ଜଷ୍ଟ ଟ୍ୟୁସନ୍ ଛାଡ଼ିବାକୁ ଗଲା ବେଳକୁ ବହୁତ ଏତେ ଜୋର ମେଘ ପବନ ପୁରା ଆସିଥିଲା। ଏତେ ଖରାରେ କାଲି ଯେଉଁ ଏତେ ଜୋର ମେଘ ପବନ ଆସିଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଏବେ ଚାଲନ୍ତୁ, ସକାଳୁ ସକାଳର ଭିଉଟା ଦେଖିବେ କେମିତି ପୁରା। ଏଇ ଦେଖନ୍ତୁ ସକାଳ ଭିଉ। ଆଉ ଥରେ ଯେଉଁ ଖରାକୁ ସେଇ ଖରା, ମାନେ କାଲି ଏତେ ବର୍ଷାକୁ ଆଜି ଖରା ବହୁତ। ଏବେଠୁ ଦେଖନ୍ତୁ, 7ଟା ହେଇଛି, ବହୁତ ରାଣ। ଏ ଦେଖ, ଆମର ଏଇଠି କେତେ ମନ୍ଦାର ଫୁଲ ଫୁଟିଛି। ଆଗରୁ ପୋକ ହେଇଯାଇଥିଲା, ଏବେ ତାପରେ କେତେ ଫୁଲ ଫୁଟିଛି ଦେଖ। ଆଉ ଥରେ ଦେଖନ୍ତୁ, ଖରା ଆଜି କେତେ ଜୋର ପୁରା। 7ଟା ହେଇକି ଖରା ପୁରା ହେଇଯାଇଛି କେତେ ଜୋର। ସକାଳୁ ସକାଳୁ ଭିଉ ଦେଖିଲେ ନା? ଆଉ ହେଲା ଆଜି ମୋର ଦିନ ସାରା ମୁଁ କ'ଣ କରିଛି, ପ୍ଲିଜ୍ ଆପଣ ରହିଥାନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ଆଜି ମୁଁ ଦିନ ସାରା କ'ଣ କରିଛି ଆଜି, ତାପରେ କୁଆଡ଼େ କ'ଣ ଯିବାର ଅଛି ବି ଦେଖିବେ, କାରଣ ସାବିତ୍ରୀ ଓଷା, ସାବିତ୍ରୀ ଅମାବାସ୍ୟା ଆସୁଛି ନା, ତ ଟିକେ ସେଥିପାଇଁ ପ୍ରିପାରେସନ୍, କ'ଣ କିଣାକିଣି କ'ଣ ସବୁ ଦେଖେଇବି। ଖାସ ମାନେ ଏମିତି ଥଣ୍ଡା ପାଣି ପିଇ ପିଇ ଖାସ ପୁରା ଜୋର କି ପୁରା ଏମିତି ଟିକେ ଟିକେ ହେଉଛି ପୁରା। ଆଉ ଦେଖିବେ ଆଜି ଲାଇନ୍ ବ୍ଲଗ୍ରେ ରହିଥିବେ, ଦେଖିବେ ମୁଁ କ'ଣ କରିଛି, କୁଆଡ଼େ ଯାଉଛି, କ'ଣ ସପିଂ ସବୁ ଦେଖିବେ ପୁରା। ଆଉ ଆପଣମାନେ ତ ସବୁ ସାବିତ୍ରୀର ମାନେ ଅମାବାସ୍ୟାର ପୁରା ସପିଂ ତ କରିସାରିଥିବେ। ଆଉ ଆସିଗଲାଣି ନା ସାବିତ୍ରୀ, କାଲି ପରଦିନ ବୋଧେ ସାବିତ୍ରୀ। ଆଉ କ'ଣ କରିବି, ଖାସଟା କେମିତି ହେଉଛି। ଆଉ କ'ଣ କହିବି, ଆପଣ ପ୍ଲିଜ୍ ଭଲ କି ପୁରା ଆମର ଯେତିକି ସପୋର୍ଟ କରୁଛନ୍ତି, ଭଲସେ ସପୋର୍ଟ କରନ୍ତୁ ପ୍ଲିଜ୍। ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ତ ଆହୁରି କେତେ ବଢ଼ିଆ ବଢ଼ିଆ ମୁଁ ଭିଡ଼ିଓ ଛାଡ଼ିବି। ଆଉ ଆପଣମାନଙ୍କ ବଢ଼ିଆ ସପୋର୍ଟ ଥିଲେ ବହୁତ ମୁଁ ଟିକେ ଆଗକୁ ବଢ଼ିବି। କେତେ ବଢ଼ିଆ ସପୋର୍ଟଙ୍କ ବିନା କିଛି ବି ହେବନି, ଆପଣଙ୍କର ସପୋର୍ଟ ବିନା ସତରେ କିଛି ବି ହେବନି। ଆଉ ଏମିତି ଏକା ଦିନଟା ତ ଆଜି ଏମିତିରେ ଷ୍ଟାର୍ଟ ହେଇଗଲାଣି। ଆହୁରି ଦିନ ସାରା କ'ଣ ହେଉଛି ଆପଣ ବ୍ଲଗ୍ରେ ରୁହନ୍ତୁ। କ'ଣ କ'ଣ ହେଇଛି, ପ୍ରିପାରେସନ୍ କରିବି, ସେ ଉଠିବେ, ଟିଫିନ୍ କରିବି, କ'ଣ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବି, ତାପରେ କୁଆଡ଼େ ଯାଉଛି ବି ସବୁ ଦେଖିବେ। ଆଉ ଟିକେ ପରେ ମିଶୁଛି ଆପଣଙ୍କ ସହିତ। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଚା କରିଛନ୍ତି, କେତେ ବଢ଼ିଆ ସେ ସ୍ମେଲ୍ ଆସିଛି। ଏଇଠି ସେ ଚା କରିଛନ୍ତି, ଆଙ୍କୁ ସେଥିପାଇଁ କୁହେ ଚା କରିବାକୁ, କେତେ ବଢ଼ିଆ ବଢ଼ିଆ ସ୍ମେଲ୍ ବାସ୍ନା। ଆସନ୍ତୁ, ଆଙ୍କର ଚା ପିଇବେ, କେତେ ବଢ଼ିଆ ଟେଷ୍ଟି ଟେଷ୍ଟି। ସେତେବେଳେ ତ ଆପଣଙ୍କ ସହିତ କଥା ହେଉଥିଲି, ଭିଡ଼ିଓଟା ଷ୍ଟାର୍ଟ କଲି, ତାପରେ ମୋତେ ଭଲ ଲାଗୁନି ଦେହ, ତ ସେ ଚା ପିଇବାକୁ ଗଲେ ତ ଚା ଆସେ। ଦେଖନ୍ତୁ, ତାଙ୍କର ଏମିତି କଲେ ଏକା ଏମିତି ସବୁବେଳେ ପଡ଼େ, ମାତ୍ର ଚା ଟେଷ୍ଟି। ଆଉ ସିଏ ଆମର ଉଠିଲେ ଏବେ ବୋଧେ, ଉଠିକି ବାଥରୁମ୍ ଯାଇଛନ୍ତି। ହାଇ ଫ୍ରେଣ୍ଡ, ଆଉ ଆଜି ଦେଖନ୍ତୁ ବୁଧବାର ସ୍ପେଶିଆଲ ସେ ଚିଙ୍ଗୁଡ଼ି ଅଚାନକ ଧରିକି ପଳେଇ ଆସିଛନ୍ତି। ଆଉ ମୁଁ ଚିଙ୍ଗୁଡ଼ିର କ'ଣ ଆଜି କରିଛି ଦେଖନ୍ତୁ, କେତେ ବଡ଼ ବଡ଼ ହେଇଛି। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଲୁଣ ହଳଦୀ ଦେଇକି ଭଜା ବସେଇଲାଣି, ଆଉ ଏପଟେ ବାଇଗଣ ଆଳୁ ଭଜା ବସେଇଛି। ଆଉ ଏଇଠି ମୁଁ ତରକାରୀ ପାଇଁ ଆଳୁ ଭାଜିକି ରଖିଦେଇଛି। ଏଠି ଅଦା, ପିଆଜ, ଟମାଟୋ। ଏଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ିଟା ଭଲସେ ଭଜା ଟିକେ ହେଇଗଲାଣି। ଆଉ ଟିକେ ମଝିରେ ହଳଦୀ ଟିକେ ଦେଇଦେବି, କାରଣ ଟିକେ କଲର୍ କମ୍ ଅଛି ନା, ସେଥିପାଇଁ।
ଏମିତି ଆପଣମାନେ ଟ୍ରାଏ କରନ୍ତୁ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ଯେମିତି କଲେ ବି ଟେଷ୍ଟ। ଆଉ ଇଏ ଏପଟେ କ'ଣ କରିଛି, ଚାଲନ୍ତୁ ଦେଖିବା ସାଙ୍ଗମାନେ। ଇଏ ଏଇଠି ଟିକେ ଆଜି ତାର ଏକ୍ଜାମ୍ ଅଛି ତ ଟିକେ ପାଠ ପଢ଼ୁଛି। ଆଉ ମ୍ୟାଥ୍ ଏକ୍ଜାମ୍ ଅଛି ନା, କ'ଣ କରିବ। ଆଉ ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଭଜା ହେଇଗଲା। ଆଉ ଏଇଠି ଦେଖନ୍ତୁ, ମସଲାଟା ପୁରା କଷେଇ କଷେଇ ଦେଲିଣି ପୁରା। ଦେଖନ୍ତୁ, ତାର ତେଲ ବି ନିଗିଲାଣି, ମାନେ ଏ ଭଲସେ ମସଲାଟା କଷି ହେଇଗଲାଣି। ଯେତେ ମସଲା ଭଲସେ କଷି ହେବ ତ ସେତେ ବହୁତ ଟେଷ୍ଟି ତରକାରୀ ହେବ। ଆଉ ଏଇଠି ମୋର ବାଇଗଣ ଆଳୁ ଭଜା ଅଫକୋର୍ସ ପୁରା ହେଇଗଲାଣି। ଏବେ କଷିଲା ପରେ ସବୁ ପକେଇକି ଆଉ ଟିକେ କଷିଦେବି। ଦେଖନ୍ତୁ, କେତେ ବଢ଼ିଆ ସେ ରେଡ଼୍ ରେଡ଼୍ କଲର୍ ହେଇକି କଷି ହେଇଛି। ଟିକେ ଏଥିରେ ମୁଁ ଚିକେନ୍ ମସଲା ଗୁଣ୍ଡ ପକେଇବି। ଆଉ ମୁଁ ଏଠି ଚିକେନ୍ ମସଲା ଗୁଣ୍ଡ ଟିକେ ପକେଇଲି। ଆମର ସବୁଥିରେ ଚିକେନ୍ ମସଲା ଗୁଣ୍ଡ ପକା ହୁଏ, ବଢ଼ିଆ ଟେଷ୍ଟି। ପକେଇକି କଷିବା। ଏମିତିରେ କଷିଲେ ବହୁତ ବଢ଼ିଆ ବଢ଼ିଆ ସେ ଟେଷ୍ଟି ପୁରା ହେବ ଯେ କହିବା କଥା। ଚିଙ୍ଗୁଡ଼ି ତରକାରୀ ଏମିତିରେ ବି ଟେଷ୍ଟି ଲାଗେ, ଯେମିତିଆ ଟାଇପ୍ର କଲେ ବି। ଏଇଟା ବି ମୁଁ ସିମ୍ପଲ୍ ତରିକା ସେ କରିଛି। ତ ଘୋଡ଼େଇ ଦେବା, ଟିକେ ସିମ୍ କରିଦେବା। ଆଉ ଏଇଠି ଚା ପିଉଛନ୍ତି, ଗାଧେଇ ଯିବେ। ଆଉ ସେ ସେପଟେ ପାଠ ପଢ଼ୁଛି। ଏମିତି ଏକା ଆମର ସକାଳ ଲାଇଫ୍। ଏବେ ତ ହେଇଗଲାଣି 9:30। ସେ ଗାଧେଇକି ଜଷ୍ଟ ସାଙ୍ଗେ ସାଙ୍ଗେ ବାହାରିବେ। ମୋର ବି ରୋଷେଇ ଫିନିଶ୍ ହେଇଗଲାଣି। ସେଇ ସରୁ ସରୁ ଦେଖନ୍ତୁ ମୁହଁର ହାଲତ, ପୁରା ଝାଳ ହେଇକିନା। ଏଠି ଦେଖନ୍ତୁ, ମୋର ତରକାରୀ ଫୁଟି ଫୁଟି ଆସିଲାଣି। ତ ମୁଁ ସିମ୍ କରିଦେଇଛି, କାରଣ ଆଳୁଟା ଟିକେ ବାସି ସିଝିବ। ଦେଖନ୍ତୁ ହାଲତ ପୁରା ପୁରା ଅବସ୍ଥା ମୁହଁର। ଆହୁରି ଅଛି। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ଫିନିଶ୍ ହେଇଗଲା। ଆଉ କେତେ ସକାଳୁ ଉଠୁ ଉଠୁ ଜଲ୍ଦି ଜଲ୍ଦି ପୁରା କରିବାକୁ ପଡ଼ୁଛି, ମାନେ ସବୁ କର, ଟିଫିନ୍ କର। ଏଇଠି ମୁଁ ପରଟା ବି କରିଦେଲି। ଜଲ୍ଦି ଜଲ୍ଦି ଲଞ୍ଚ କର, ଟିଫିନ୍ କର, ସେ ପୁରା। ଦେଖନ୍ତୁ ମୋର ୟମି ୟମି ଆଜି ଚିଙ୍ଗୁଡ଼ି ତରକାରୀ, ଟେଷ୍ଟି ଟେଷ୍ଟି ବାଲା। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା ପୁରା ୟମି ବାଲା ଲଞ୍ଚ। ଆଉ ଏଇଠି ଗୁଡୁ ଗୋଟେ ଅଣ୍ଡା ଆଣିଥିଲେ, ଫାଟି ଯାଇଥିଲା, ତା ପାଇଁ ଅଣ୍ଡା ଆମଲେଟ୍ କରିଦେଇଛି। ତାକୁ ଏବେ ସେ ଖାଇବ ଟିକେ। ଆଉ ଗୋଟେ ପରେ ମିଶୁଛି, ସେ ତ ପୂଜା କରୁଛନ୍ତି। ତାପରେ ଦେଖିବା କ'ଣ ହେଉଛି। ତାପରେ ସେ ଖାଇକି ଅଫିସ୍ ଯିବେ। ତାପରେ ମିଶୁଛି। ସେ ଯେଉଁ ଅବସ୍ଥା, ଝାଳ ଲାଗିଲାଣି କହିବା। ଆଉ ଏଇଠି ମୋର ଆଜି ଟିଫିନ୍ ପରଟାକୁ ଆଳୁ ବାଇଗଣ ଭଜା। ମୁଁ ଭୁଲି ଯାଉଛି କ'ଣ ଭଜା। ଆଉ ଏଇଠି ମୋର ସବୁଦିନ ଭଳିଆ ଥଣ୍ଡା ଚା। ଆସନ୍ତୁ ସାଙ୍ଗମାନେ, ଖାଇବେ। ତ ମଝିରେ ମଝିରେ ଏମିତି ଖାଏ, ମାନେ କ'ଣ କହିଲେ, ଟିଫିନ୍ ନହେଲେ ଚା ବିସ୍କୁଟ୍ ଖାଇକି ରହିଯାଏ। ଗରମ ଲାଗୁଛି ପୁରା। କାଲି ଟିକେ ଥଣ୍ଡା ଲାଗୁଥିଲା, ଆଜି ଆଉ ଥରେ ଗରମ ଷ୍ଟାର୍ଟ। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ପରଟା ବାଇଗଣ ଆଳୁ ଭଜା ମୋ ତ ଫେଭରେଟ୍, ବହୁତ ଭଲ ଲାଗେ। ମାତ୍ର ହଜବେଣ୍ଡକୁ ବାଇଗଣ ଆଳୁ ଭଜା ଭଲ ନାହିଁ। ତାଙ୍କୁ ଖାଲି ବାଇଗଣ ତାଙ୍କୁ ଏତେ ଭଲ ନାହିଁ। ଖାଲି ମଟର ଆଳୁ ବାଇଗଣ ଘାଣ୍ଟ ତରକାରୀ ଡାଲମା କଲେ ଖାଇବେ, ନହେଲେ ଏମିତି ଯଦି ଭଜା କରିବ, ଚିଲି କର, ତାଙ୍କୁ କିଛି ଫେଭରେଟ୍ ଭଲ ନାହିଁ। ଅଲଗା ଟାଇପ୍ର ସିଏ ଆଉ ଯାହାକୁ ଯେଉଁଟା ଭଲ ନାହିଁ। ଆଉ ନିଅନ୍ତୁ ସାଙ୍ଗମାନେ, ଖାଇବେ ତ ଖାଇଦେବେ। ଗୋଟେ ଭଜା ଖାଇବେ, ଆଉ ଗୋଟେ ଚାରେ ବୁଡ଼େଇ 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 ଖାଇବେ। ପରଟା ହେଉଛି ଚାରେ ବୁଡ଼େଇ ବୁଡ଼େଇ ଖାଇଲେ ଯେଉଁ ଟେଷ୍ଟି, ବହୁତ। ମିର୍ଚି। ଆଉ ସେଇ ମୁଁ ପରଟା ଭଜା ଗୋଟେ ଖାଇଦେଲି, ଆଉ ଗୋଟେ ପରଟା ମୁଁ ଚାହାନି ଖାଉଛି। ଆପଣମାନେ ବି ଏମିତି ଖାଆନ୍ତୁ, ଟେଷ୍ଟି ଟେଷ୍ଟି ଲାଗିବ।
ଆଉ ହାଇ ସାଙ୍ଗମାନେ, ଆଉ ମୁଁ କହିଥିଲି ନା ମୋର ଦେଖେଇବି ମୁଁ ସାବିତ୍ରୀ ଆମ ଘରୁ କ'ଣ କ'ଣ ଆସିଛି। ଆଉ ଦେଖନ୍ତୁ, ସାବିତ୍ରୀରେ ତ ସମସ୍ତଙ୍କ ବାପ ଘରୁ ଆସେ, ଆମର ବି ମୋର ବି ଆସିଥିଲା। ଦେଖନ୍ତୁ ଏ ଶାଢ଼ୀଟା, ଏଇଟା ଗୋଟେ କଲର୍ ଦେଖାଉଛି, ମାତ୍ର ଭିତରେ ଅଲଗା କଲର୍ ଅଛି। ମାତ୍ର ଏଇଟା କ୍ୟାଟଲଗ୍ଟା ଏମିତି ଗ୍ରୀନ୍ କଲର୍, ଆଉ ଏଇଟା ଯେମିତି କଲର୍ କ୍ୟାଟଲଗ୍ ଯେମିତିଆ କଲର୍ ସେ କଲର୍। ଏଇଟା ଟିକେ ଡିପ୍, ଏଇଟା ଟିକେ ମାନେ ଲାଇଟ୍ ଅଛି। ଆଉ ଦେଖନ୍ତୁ, ଏ ଶାଢ଼ୀଟା ଦେଇଛନ୍ତି ଆମ ଘରେ, ବୋଉ ପଠେଇ ଦେଇଛି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ବହୁତ ସ୍ମୁଥ୍ ଭଳିଆ ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ନା କଲର୍ଟା? ଏଇଟା ଭାଓଲେଟ୍ କଲର୍, ଆଉ ଏଇଟା ବ୍ରାଉନିଜ୍ରେ ଟିକେ ମାନେ ଲାଇଟ୍ ବ୍ରାଉନିଜ୍ କଲର୍। ଆଉ ଆଞ୍ଚଲଟା ଦେଖାଉଛି, ଏଇଟା ତ ତାର ଦେହ ସାରା ଆଞ୍ଚଲଟା ସେଇ ଗ୍ରୀନ୍ ଏକା ଅଛି। ଆଞ୍ଚଲଟା ଏଠି ଗ୍ରୀନ୍ କଲର୍, ବଢ଼ିଆ ଦେଖାଯାଉଛି ନା? ପୁରା ସ୍ମୁଥ୍ ହେଇକି ମୋତେ ବଢ଼ିଆ ଲାଗୁଛି। ଗରମକୁ କମ୍ଫର୍ଟେବୁଲରେ ଆଉ କ'ଣ, ଯାହାର ଫାଷ୍ଟ ସାବିତ୍ରୀ ହେଇଥିବ ସିଏ ନା ଏମିତି ପାଟ ତାଙ୍କର ଆସିଥିବ। ତ ସାବିତ୍ରୀ ହେଲେ ବି କମ୍ଫର୍ଟେବୁଲ୍। ଏବେ ତ ବେଶୀ ଗରମ ହେଉଛି, ସେଥିପାଇଁ ବହୁତ କହୁଥିଲା ଆଉ ଶାଢ଼ୀ ଦେଇଥାନ୍ତା, ତ ମୁଁ କହିଲି ଏଇଟା ଏକା ବଢ଼ିଆ କମ୍ଫର୍ଟେବୁଲ୍ ଲାଗିବ ମାନେ ପିନ୍ଧିବାକୁ। ଏଇଟା ମୁଁ ପଠେଇ ଦେଇଛି। ଆପଣମାନେ କମେଣ୍ଟରେ କହିବେ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ସେ ଲାଗୁଛି। ଏଇଟା ଏମିତିଆ କଲର୍। ଆଉ କ'ଣ ଦେଇଛି ଦେଖନ୍ତୁ, ଚୁଡ଼ି। ଏଇଠି ଗୋଟେ ଚୁଡ଼ି। ଆଉ ଦେଖୁଛୁ, ଆମର ରେଡ଼୍ କଲର୍ ନାହିଁ ନା, ତ ସେମିତି ସେଥିପାଇଁ ରେଡ଼୍ କି ମେରୁନ୍ କଲର୍ ନାହିଁ। ଆଉ ସେଥି ଏଇ କଲର୍ଟା ଦେଖନ୍ତୁ, ସ୍କାଏ କଲର୍। ତାପରେ ମ୍ୟାଚିଂ ବି ଦେଇଛି। ଏଇଠି ଚାରିପଟ ଏମିତିଆ ଆପଣମାନଙ୍କୁ ଦେଖାଯାଉଛି କି? ଦେଖ, କଲର୍ଟା ଜଣା ପଡ଼ୁଥିବ ବଢ଼ିଆ। ଲାଇଟିଂକୁ ଟିକେ ଏମିତି ଦେଖାଯାଉଛି, ବ୍ଲୁ କଲର୍ ଟାଇପ୍ର, ମାନେ ଷ୍ଟୋନ୍ ଅଛି ସେ। ତା ସହିତ ଏଇଟା ଯେ ଚାରିପଟ, ତା ସହିତ ମ୍ୟାଚିଂ ବି ଚୁଡ଼ି ଦେଇଛି। ଏଇଠି ଦେଖନ୍ତୁ, ମ୍ୟାଚିଂ ଚୁଡ଼ି। ଏଇଟା ଦୁଇଟା 12 ପଟ। ଏ ଦେଖନ୍ତୁ, ତା ସହିତ ମ୍ୟାଚିଂ ହେଲା ପରେ ଚୁଡ଼ି। ଏଇଠି ମାନେ ମୋତେ ଭଲ ଲାଗେନି ତ, ବୋଉ ଆମ ଗାଁରୁ ବଢ଼ିଆ ବଢ଼ିଆ ଚୁଡ଼ି ସେଇଠୁ ଅଧିକାଂଶ ସବୁବେଳେ ପଠେଇ ଦେଇଥାଏ। ଏଇଟା ଏକ୍ସଟ୍ରା ଦେଇଛି। ଆଉ ଆମର ତ ଲାଲି ଚୁଡ଼ି ପୂଜା ହୁଏନି ସାବିତ୍ରୀକୁ, ସେଥିପାଇଁ କଳା ଚୁଡ଼ି ବୋଉ ଦେଇଦେଇଛି। କଳା ଚୁଡ଼ି ଚାରିପଟ, କାରଣ ଆମର ରେଡ଼୍ କଲର୍ ନାହିଁ ତ ସେଥିପାଇଁ ଲାଲି ଚୁଡ଼ି ପୂଜା କରିବାର ନାହିଁ, ତ କଳା ଶଙ୍ଖା ଟାଇପ୍ର ଏମିତି କଳା ଚୁଡ଼ି ଦେଇଦେଇଛି। ଆଉ ଏଇଟାକ ଯେଉଁ କାଠ ପାନିଆ, ଆଉ ହେଲା ଅଳତା ସେଇଟା, ଆଉ କଳା ମାଳି, ଦର୍ପଣ, ଏ ଯେଉଁ ସାବିତ୍ରୀର ଯେଉଁ ପ୍ୟାକେଟ୍ଟା ଥାଏ ସେଇଟା, ଆଉ ମେନଲି ସିନ୍ଦୁର, ଆଉ ସେଥିରେ ଅଳତା ଅଛି। ଆଉ ଏଇଟା ଗୋଟେ ଆଜିକାଲି ତ ସବୁ ପିନ୍ଧୁଛନ୍ତି ଏମିତିଆ। ଏଇଟା ସେଟ୍ କରିକି ଏମିତି ଚୁଡ଼ିଟେ ଦେଇଦେଇଛି, ସେ ଚୁଡ଼ିକୁ ମ୍ୟାଚ୍ କଲା ଭଳିଆ। ଦେଖିଲେ ତ, ଏତିକି ସବୁ ଆସିଛି। ଆଉ ତାପରେ ବାପା ଫଳମୂଳ ପାଇଁ ପଇସା ପଠାଇ ଦେଇଛନ୍ତି। ଆଉ ଯେତେ କାରଣ କେବେଠୁ ଦେଇଦେଲେଣି ନା, ତ ଫଳମୂଳ ସେବେଠୁ ତ କିଣିକି ନଷ୍ଟ ହେଇଯିବ, ତ ପଇସା ପଠାଇ ଦେଇଛି। ପଇସା ପଠାଇ ଦେଇଛି ବାପା କହୁଛି, ବାପା ଆଉ ଭାଇ ମିଶି ପଇସା ପଠାଇ ଦେଇଛନ୍ତି। ତ ସାବିତ୍ରୀ ବେଳେ ସେଦିନ ମୁଁ ତା ପୂର୍ବ ଦିନ କିଣିକି ଫଳମୂଳ ଆଣିକି ଦେଖେଇବି ଆପଣଙ୍କୁ। ଆଉ କେମିତି ମୋର ଆଜି ସାବିତ୍ରୀ ମାନେ ଦେଖିଲେ ଲୁଗା ଆଉ ଚୁଡ଼ି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏବେ ତ ସମସ୍ତଙ୍କ ମାନେ କେତେ ବଢ଼ିଆ ସେ ସମସ୍ତଙ୍କର ସାବିତ୍ରୀ ଭାର ଆସିଥିବ। ଆଉ ଆମର ବି ଏଇଠି ତ ଭୁବନେଶ୍ୱର ରହୁଛି ନା, ଗାଁ ଶାଶୁଘର ଥିଲେ ଆହୁରି କେତେ ବଢ଼ିଆ ବଢ଼ିଆ ପୁରା ବାପା ବୋଉ ସବୁ ପଠେଇ ଦେଇଥାନ୍ତେ। ମୋର ବି ଫାଷ୍ଟ ସାବିତ୍ରୀରେ ସବୁ ଆଙ୍କ ପାଇଁ ଡ୍ରେସ୍, ଆଉ ଯଦି ଶାଶୁଘର ତାଙ୍କ ପାଇଁ ଲୁଗାପଟା, ମୋ ପାଇଁ ଶାଢ଼ୀ। ଆଉ ଏବେ ଖାଲି ମୋ ପାଇଁ ଶାଢ଼ୀ ଆଉ ହେଇଗଲାଣି ତ ଏତେ ବର୍ଷ, ସେଥିପାଇଁ। ଆଉ ଯେଉଁ ନୂଆ ନୂଆ ମାନେ ମ୍ୟାରେଡ଼୍ ବି ହେଇଥିବ ଆଉ ସମସ୍ତଙ୍କର ଫାଷ୍ଟ ସାବିତ୍ରୀ। ମୋର ଗୋଟେ ସାଙ୍ଗ ଗୋଟେ ମ୍ୟାରେଡ଼୍ ଜଷ୍ଟ ଡିସେମ୍ବର ହେଇଥିଲା, ତାର ଏଥର ଫାଷ୍ଟ ସାବିତ୍ରୀ, କେତେ ବଢ଼ିଆ ସେ ତାର ଲୁକ୍ସ। ତ ଆଉ କ'ଣ କରିବି? ଦେଖିଲେ ତ କେମିତି, ମୋତେ ତ ମୋ ଲୁଗା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମୋତେ ବହୁତ ବଢ଼ିଆ ଲାଗୁଛି। ସ୍ମୁଥଟା ଅଛି, ସ୍ମୁଥ୍ ଭଳିଆ ଏହାକୁ ପୁରା ଦେହ ସାରା ଯେମିତି କ୍ୟାଟଲଗ୍ ଦେଇଛି, ଆଉ ଯେମିତି କ୍ୟାଟଲଗ୍ ଦେଇଛି ସେମିତିଆ। କ୍ୟାଟଲଗ୍ରେ ଦେଖାଯାଉଛି, ମୋତେ ଓରିଜିନାଲ୍ ଏମିତି ଦେଖିଲା ବେଳକୁ ବହୁତ ବଢ଼ିଆ। ସେଦିନ ମାନେ ସାବିତ୍ରୀ ତ ଆମର ଏଇଠି ପୂଜା ହୁଏ, ସମ୍ ପାଖରେ ଏକ ମନ୍ଦିରରେ ଗୋଟେ ପୂଜା ହୁଏ। ଆମେ ବାପା ବୋଉ ଯେତେବେଳେ ରେଲୱେ କ୍ୱାର୍ଟର ରହୁଥିଲେ ତ ମୁଁ ପଳାଉଥିଲି, କାରଣ ରେଲୱେ କ୍ୱାର୍ଟରରେ ସେଇଠି ଯେଉଁ ଶିବ ମନ୍ଦିରରେ ଠାକୁର ରଖିକି ଯେମିତି ଗାଁ ମାନଙ୍କରେ ହୁଏ ସେମିତି ପୂଜା ହୁଏ। ଆଉ ଏଇଠି ତ ଆମେ ଜାଣିନୁ, ତ ମନ୍ଦିରରେ ଠାକୁର ସେଇଠି ସାବିତ୍ରୀ ଯେଉଁ ଉପାସ ପୂଜା ହୁଏ ସେମିତି ସେ ଠାକୁରକୁ ଯାଇକି ସକାଳେ ପୂଜା କରିଦେଇକି ଆସିବୁ। ବେଶୀ ଡେରି କଲେ ମାନେ ବେଶୀ ଗହଳି, ତାପରେ ଏବେ ଯେଉଁ ଖରା ହେଉଛି, ତାପରେ କହିହେବନି କେତେ ଲମ୍ବା ଲାଇନ୍ରେ ଖରା ଠିଆ ହେଲା ବେଳକୁ ଆହୁରି ଉପାସରେ ଆଉ କାଢ଼ିଦେଲା ମାନେ ଆଉ ଜଡ଼ିଗଲା ବହୁତ ମୁସ୍କିଲ। ତ ମୁଁ ରଖିଦେବି। ଆଉ ଆପଣମାନେ ବି ପ୍ଲିଜ୍ ଭଲସେ ମାନେ ସାବିତ୍ରୀ ମାନେ ଭଲସେ ସମସ୍ତଙ୍କର ଭଲସେ ତ କରିବେ, ଭଲସେ ସମସ୍ତ ଘରୁ ବାପ ଘରୁ ସବୁ ଶାଢ଼ୀ ଫାଢ଼ୀ ଆସିଥିବ। ଆଉ ମୁଁ କିଛି ଏତେ ଆଗକୁ ବଢ଼ଉନି, ଯେତିକି ମୁଁ ଆଜି ସକାଳଠୁ ଷ୍ଟାର୍ଟ କରିଦେଇଥିଲି ବ୍ଲଗ୍ଟା, ତ ଆପଣମାନଙ୍କୁ କହିଥିଲି ତ ସେୟାର କରିବି ବୋଲି, ସେଥିପାଇଁ ଖାଲି ସେୟାର କରିଦେଲି। ଆଉ ମୁଁ ଏଇଠି ଆଜିର ବ୍ଲଗ୍ଟା ରଖୁଛି। ପ୍ଲିଜ୍ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନ ଦେଖିକି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ବହୁତ ମାନେ ଇମ୍ପୋର୍ଟାଣ୍ଟ। ଆପଣଙ୍କ ସପୋର୍ଟ ବିନା ଆଉ କିଛି ହେବନି। ପ୍ଲିଜ୍ ଯେତିକି ସପୋର୍ଟ କରିଛନ୍ତି, ଆଉ ଟିକେ ସପୋର୍ଟ କଲେ ପୁରା ମାନେ ଆମେ ଆଗକୁ ମାନେ ମୋ ମିଶିକି ଚ୍ୟାନେଲ୍ କରିଛୁ ତ ଆଗକୁ ବଢ଼ିପାରିବୁ। ତ ଏଇଠି ମୁଁ ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଆସିବ ମୋର ନୂଆ ବ୍ଲଗ୍ସ। ଆପଣମାନେ ବାଏ ସମସ୍ତଙ୍କୁ।